ଏଟା ଗୋରୁକେ ଡାବସୁଁ ଥୋତନେ।
କେନ୍ତା?
ଜୋତବା ଇ ଦେ ବେଙ୍ଗନ କେ ଜୋତସୁଁ ଯେ।
ଓହୋ, ନାଇଁ କେ ଖାଇଛ ଭାଙ୍ଗ? ଦେଖି ଦେଖୁ। ଆପଣ କଥା ଲାଗି ତାର ଦେଖି ଆପଣ ତ ଆପଣ ପଡ଼ାର ଦେ ଆଜ୍ଞା।
ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ମୁଁ ଏମିତି ଗୋଟିଏ ଗାଁକୁ ଯାଉଛି ଯେଉଁଠି ମାତ୍ର 7 କି 8ଟି ଘର, ଚାରିପଟେ ଘଞ୍ଚ ଜଙ୍ଗଲ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ସେଠାକୁ ପହଞ୍ଚିବା ପାଇଁ ସହଜ ନୁହେଁ। ରାସ୍ତା ନାହିଁ, ସୁବିଧା ନାହିଁ, ତଥାପି ଲୋକେ ସେଠି କେମିତି ଜୀବନ କଟାଉଛନ୍ତି। ଚାଲନ୍ତୁ, ଆଜି ଏହି ଅଜଣା ଗାଁର ସତ୍ୟ ଆମେ ସଙ୍ଗେ ସଙ୍ଗେ ଦେଖିବା। ତ ବନ୍ଧୁଗଣ, ଆମ ଯାତ୍ରା ଆରମ୍ଭ ହୋଇଯାଇଛି, କିନ୍ତୁ ଏହା କୌଣସି ସାଧାରଣ ରାସ୍ତା ନୁହେଁ। ଏହି ଅବଡ଼ ଧବଡ଼ ରାସ୍ତାରେ ପ୍ରତ୍ୟେକ ମୋଡ଼ରେ ନୂଆ ଚ୍ୟାଲେଞ୍ଜ ଦେଉଛି। କେତେକ ସମୟରେ ଲାଗୁଥିଲା, ଆଗକୁ ଯିବା ଠିକ୍ ନିଷ୍ପତ୍ତି କି ନୁହେଁ। ବାଇକ୍ ତ ଚାଲୁଛି, କିନ୍ତୁ ରାସ୍ତା ନୁହେଁ। ଏମିତି ଲାଗୁଛି ମାଟି ଆଉ ପଥରମାନେ ଆମକୁ ପରୀକ୍ଷା କରୁଛନ୍ତି। ଭାଇ, ସତରେ ଏହି ଛୋଟିଆ ଶୁଖାନାଳ ଦେଖିବାକୁ ସହଜ ଲାଗୁଛି, କିନ୍ତୁ ପାର ହେବାଟା ସେତେ ସହଜ ନୁହେଁ। ଭାଇ, ଏହି ମୁହୂର୍ତ୍ତରେ ଗୋଟିଏ ଭାବନା ଆସୁଛି, ଏହି ଗାଁର ଲୋକେ ପ୍ରତିଦିନ ଏହି ରାସ୍ତା ଦେଇ ଯାଆନ୍ତି, ସତରେ ତାଙ୍କ ଜୀବନ କେତେ କଷ୍ଟକର ହୋଇଥିବ। ତ ସାଙ୍ଗମାନେ, ଯେମିତି ସେମିତି ଆଗକୁ ବଢ଼ି ଚାଲୁଛୁ ଆଉ କ୍ୟୁରିଓସିଟି ଆହୁରି ବଢ଼ି ଯାଉଛି, ସେଇ ଗାଁଟି ଅସଲରେ କେମିତି ହେବ। ତ ସାଙ୍ଗମାନେ, କମେଣ୍ଟ କରି ଜଣାନ୍ତୁ ଯେ ଏମିତି ରାସ୍ତା ଦେଇ ତୁମେ ଯିବାକୁ ଚାହୁଁଛ କି? ତ ଭାଇମାନେ, ଏହି ଅଜଣା ରାସ୍ତା ମଝିରେ ହଠାତ୍ ଜଣେ ମଉସାଙ୍କ ସହ ଦେଖାହେଲା। ଆମେ ଟିକେ ଅଟକି ରାସ୍ତା ପଚାରିଲୁ, କାରଣ ଆଗକୁ କେଉଁଠି ଯିବା ସେଇଟା ଆମେ ନିଜେ ମଧ୍ୟ କ୍ଲିଅର ନଥିଲୁ। ସେଇ ରାସ୍ତା ମଉସା ସରଳ ଭାବରେ ରାସ୍ତା କହିଦେଲେ, ଯେମିତି ଏହି ଜଙ୍ଗଲ ତାଙ୍କ ପାଇଁ ଗୋଟେ ଖୋଲା ପୁସ୍ତକ। ସେଇ ମୁହୂର୍ତ୍ତରେ ଲାଗିଲା, ଅଜଣା ଜାଗାରେ ଏମିତି ଲୋକ ହିଁ ସବୁଠାରୁ ବଡ଼ ସାହାଯ୍ୟ। ତାଙ୍କ କଥା ଧରି ଆମେ ପୁଣି ଆଗକୁ ବଢ଼ିଲୁ ଆଉ ମନରେ କ୍ୟୁରିଓସିଟି ଆହୁରି ବଢ଼ିଗଲା, ସେଇ ଗାଁଟା ଆଉ କେତେ ଦୂର। ତ ବନ୍ଧୁଗଣ, ପୁଣି ରାସ୍ତା ମଝିରେ ଜଣେ ବୁଢ଼ୀ ମାଉସୀ ଭେଟିଲେ। ଆମେ ବାଟ ପଚାରିଲୁ। ମାଉସୀ ବଡ଼ କନଫିଡେନ୍ସରେ ବାଟ ଦେଖେଇଦେଲେ। ଆମେ ବି ଭରସା କରି ପଳେଇ ଆସିଲୁ।
ମାଦଲ୍ ପଖାନ୍ ସିଧା ଇଆଡ଼େ।
ଏଇଟା
ବଡ଼ଦରା ଘର ଅଛି କେନ୍ତା?
ଘର କେନ୍ତେ?
ହଁ।
ମାଉସୀଙ୍କ ବାଟ ଦେଇ ଟିକେ ପରେ ଦେଖୁଛୁ ସିଧା ନାଳ ଭିତରେ। ହେଲେ କଥାଟା ହେଉଛି, ମାଉସୀ ଭୁଲ କହିନଥିଲେ, ବାଟ ଟିକେ ଆଡ଼ଭେଞ୍ଚର ମୋଡ଼ରେ ଥିଲା। ସୋ ଫାଇନାଲି ଗାଇସ୍, ଆମେ ସେହି ଜାଗାକୁ ପହଞ୍ଚିଗଲୁ, କିନ୍ତୁ ଅଜବ କଥା, ଚାରିପଟ ସୁନସାନ, କେହି ଦେଖାଯାଉନଥିଲେ। କିଛି ସମୟ ପରେ ଜଣେ ବ୍ୟକ୍ତି ଆସିଲେ, ତାଙ୍କ ସହ କଥା ହେଲୁ ଆଉ ସେ କହିଲେ ଆଗକୁ ଗୋଟେ ଘର ଅଛି। ତାପରେ ଆମେ ଭାବିଲୁ, ପ୍ରଥମେ ସେଇ ଲାଷ୍ଟ ଘରଟାକୁ ସର୍ଭେ ଆରମ୍ଭ କରିବା ଭଲ। ଆଉ ଏମିତି ଭାବି ଆମେ ସିଧା ସେଇ ଶେଷ ଘର ଦିଗକୁ ଚାଲିଗଲୁ ଦେଖିବାକୁ ଯେ ସେଠି କେମିତି ଜୀବନ ଚାଲିଛି। ତ ବନ୍ଧୁଗଣ, ଦେଖିପାରୁଥିବେ, ଘରଟି ପୁରା ଆଦିବାସୀ ଷ୍ଟାଇଲରେ ତିଆରି ହୋଇଛି ଏବଂ ଦୁଇଟି ସରକାରୀ ଘର ମଧ୍ୟ ମିଳିଛି। ସେହି ସମୟରେ ମଉସା ଜଣକ ହାତରେ ଚା ଗିନା ଧରି ଆସିଲେ। କଥାବାର୍ତ୍ତା ହେଇ ଆମେ ଘର ଦେଖିବା ଆରମ୍ଭ କରିଦେଲୁ। ତ ଏଇଟା ହେଉଛି ତାଙ୍କର କିଚେନ୍ ଘର ଏବଂ ପଛପଟେ ବାଡ଼ିରେ ତାଙ୍କର ପନିପରିବା ଚାଷ ହେଇଛି। ବହୁତ ବଢ଼ିଆ ଚାଷ ହେଇଛି। ପାହାଡ଼ ଉପରେ ମଧ୍ୟ ପାଣିର ସୁବିଧା ନଥିଲେ ମଧ୍ୟ ଚାଷକୁ ବହୁତ ଭଲ ଭାବରେ ମେଣ୍ଟେନ୍ କରୁଛନ୍ତି ଏହି ମଉସା ମାଉସୀ ଦୁଇ ଜଣ।
ଏଟା
ଇଟା ଗୋରୁକେ ଡାବସୁଁ ଥୋତନେ।
କେନ୍ତା?
ଜୋତବା ଇ ଦେ ବେଙ୍ଗନ କେ ଜୋତସୁଁ ଯେ।
ଓହୋ, ନାଇଁ କେ? ହଁ।
ତ ବନ୍ଧୁଗଣ, ମାଉସୀ କହିଲେ ଯେ ଏହା ହେଉଛି ବାଉଁଶ ପାତିଆରେ ତିଆରି ମାସ୍କ। ଏହାକୁ ବଳଦର ମୁହଁରେ ଲଗାଯାଏ, ଯଦ୍ୱାରା ହଳ କରିବା ସମୟରେ ବଳଦ ସେହି ଚାଷକୁ ବା ଫସଲକୁ ଖାଇପାରିବ ନାହିଁ।
ତ ଶେଷରେ ଆମେ ସେଇ ଘର ଛାଡ଼ି ପୁଣି ଆଉ ଏକ ଘରକୁ ଆସିଲୁ ସର୍ଭେ କରିବା ପାଇଁ। ତ ଦେଖିଲୁ ଏଠି ମଧ୍ୟ ସମସ୍ତେ କବାଟ ବନ୍ଦ କରିକି କୁଆଡ଼େ ଗାଧୋଇବାକୁ ଯାଇଥିଲେ ଏବଂ ଆମେ ଏଠିରେ ଗୋଟେ ଅଜବ ଦୃଶ୍ୟ ଦେଖିବା ପାଉଛୁ। ତ ଏହା ହେଉଛି ମାନେ କୁକୁଡ଼ା ଗୁହାଳ, ମାନେ ଏଠି କୁକୁଡ଼ା ଚାଷ କରାଯାଏ ବା ଏଠି କୁକୁଡ଼ାମାନେ ରୁହନ୍ତି ଏବଂ ଦେଖ କେତେ ସୁନ୍ଦର ଭାବରେ କରାହେଇଛି। ତ ବନ୍ଧୁଗଣ, ଆମେ ଯେଉଁ ସର୍ଭେ କରୁଛୁ ଏହା ହେଉଛି ବନବାସୀ ବା ପହରିଆମାନଙ୍କର ଘର। ତ ଏଇଠି ପହରିଆ ବା ଆମର ବନବାସୀ ଲୋକେ ବସବାସ କରନ୍ତି। ଏଠି ତିନି ଚାରି ପରିବାର ଅଛନ୍ତି ଏବଂ ଜଣେ ମାଉସୀ ଆସିଲେ ଏବଂ ତାଙ୍କର କବାଟ ଖୋଲିଲେ ଏବଂ ଏହା ହେଉଛି ତାଙ୍କର ଘର ଭିତରର କିଛି ଦୃଶ୍ୟ। ଏଇଠି ସେମାନେ ରୋଷେଇ କରନ୍ତି, ଏଇଠି ରୁହନ୍ତି ଏବଂ ଏଇଠି ହିଁ ସେମାନେ ରାତିରେ ଶୁଅନ୍ତି।
ମାମା କେନା?
ମୁଇଁ ତ କିସ କଥା କହ।
ଯାହା କାର ଯାଉଥିଙ୍ଗ୍ର ମାମା ଯା ତୋ ଦାଦା କହିଦେବୁ ନା କହିଦେବୁ ଯା।
ଆକ୍ଚୁଆଲି ବନ୍ଧୁଗଣ, ସେମାନେ ଆମ କଥା ବୁଝିପାରିଲେ ନାହିଁ ଏବଂ ଆମେ ମଧ୍ୟ ତାଙ୍କ କଥା ବୁଝିପାରିଲୁ ନାହିଁ। ତେଣୁକରି ସେମାନେ ସ୍ଥାନୀୟ ଦୁଇ ଜଣଙ୍କୁ ଡାକି ସେମାନେ ତାଙ୍କର ରିପୋର୍ଟ ଦେଇଥିଲେ ଏବଂ ତାପରେ ଆମେ ସେଇ ଦୁଇ ଜଣଙ୍କ ବ୍ୟକ୍ତି ସାହାଯ୍ୟ ନେଇ ଆମେ ଆମର ସର୍ଭେଟା କମ୍ପ୍ଲିଟ୍ କଲୁ ଏବଂ ଦେଖିଲୁ ତାଙ୍କର ଘର ଗୁଡ଼ାକ ଏମିତି ଅବସ୍ଥାରେ ଅଛି ଏବଂ ଏହା ହେଉଛି ସେଇ ଛୋଟିଆ ଘର ଯେଉଁଠିକି ଆମର କୁକୁଡ଼ା ଚାଷ କରାଯାଏ ଏବଂ ତାଙ୍କର ଘର ଗୁଡ଼ାକ ଦେଖ କେମିତିଆ ହେଇଛି।
ପୁଡ଼ିଆ ଖାଇସ ଆଉ ଭାଙ୍ଗ ଖାଇଛ? ଭାଙ୍ଗ ଦେଖି ଦେଖୁ ଖାଇନି ନାଇଁ କେ? କେନ୍ତା ଲାଗ୍ସି? ହେଁ, ଭଲ ଲାଗ୍ସି ନାଇଁ କେ? କେତେ ଗ୍ଲାସ୍ ପିଇ ପାରସ ବିୟର? କେତେ ଗ୍ଲାସ୍ ପିଇ ପାରସ? ହଁ, ଗୋଟେ ବୋତଲ ପିଇ ପାରବ? ଗୋଟେ ବୋତଲ ପିଇ ପାରବ?
ତ ବନ୍ଧୁଗଣ, ଏହି ଛୁଆର ବୟସ ମାତ୍ର 5 କି 6 ବର୍ଷ ହେବ। ସେ ଏତିକି ବେଳୁ ହିଁ ସେ ଖଇନି ଖାଉଛି ଏବଂ ମଦ ମଧ୍ୟ ପିଉଛି କହୁଛି। ସେ କହୁଛି, ମୁଁ ଗୋଟିଏ ଲେଖାଏଁ ବିୟର ପିଇଦେବି। ମୋତେ ଗୋଟିଏ କଥା ଆଚମ୍ବିତ ଲାଗୁଛି, ଯେଉଁଠାରେ ଲୋକଙ୍କୁ ଖାଇବାକୁ ଏବଂ ପିଇବାକୁ ମିଳୁନାହିଁ, ସେଠି ଏମାନଙ୍କୁ ଏହି ନିଶାଦ୍ରବ୍ୟ ମିଳୁଛି କେମିତି? ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ଯେ ଏମାନଙ୍କୁ ନା ଅଙ୍ଗନବାଡ଼ିର ସୁବିଧା ଅଛି, ନା କୌଣସି ସ୍କୁଲର ସୁବିଧା ଅଛି। ଏମାନେ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ମୂର୍ଖ ଜୀବନଯାପନ ବିତାଉଛନ୍ତି। ଥରେ ଗଭୀର ଭାବେ ଚିନ୍ତା କରି ଦେଖନ୍ତୁ, ଆଗାମୀ ଦିନରେ ଏମାନେ ଆମ ସହିତ କେମିତି ଜଡ଼ିତ ହୋଇ ରହିବେ? ତ ଯେତେବେଳେ ମୁଁ ଟିକେ ତାଙ୍କ ଘର ପଛପଟକୁ ଗଲି, ତ ଦେଖିଲି ସେଠି ଏକ ଦେବୀ ଗୁଡ଼ି ଅଛି। କୁହାଯାଏ ଏହି ଗୁଡ଼ିରେ ତାଙ୍କର ଦେବୀଙ୍କୁ ପୂଜା କରାଯାଏ। ତ ବନ୍ଧୁଗଣ, ଏଠାକୁ ଆସି ବୁଝିପାରିଲି ଦେଶ ଆଗକୁ ବଢ଼ୁଛି, କିନ୍ତୁ କିଛି ଜାଗା ଆଜି ମଧ୍ୟ ପଛରେ ରହିଯାଇଛି। ଏହି ଲୋକଙ୍କ ସମସ୍ୟା କେବଳ ସେମାନଙ୍କର ନୁହେଁ, ଆମ ସମାଜର ମଧ୍ୟ ଏକ ସତ୍ୟ। ତ ବନ୍ଧୁଗଣ, ଶେଷରେ ଏହି ଘର ଟିକେ ଦେଖନ୍ତୁ, ମାନେ ଘରର ଅବସ୍ଥା କେମିତିଆ। ଉପରେ ଛାତ ଭଲ ନାହିଁ, ଘରେ ମଧ୍ୟ ଚାଳ ଠିକ୍ ନାହିଁ, ଏଠି ବସିବାର ଜାଗା ନାହିଁ, ରହିବାର ଜାଗା ନାହିଁ। ଏଇ ଗୋଟିଏ ଘରେ ହିଁ ଛେଳି ମେଣ୍ଢା ଏମାନେ ପାଳିଛନ୍ତି ଏବଂ ସେଇଠି ରୋଷେଇ କରି ଏମାନେ ସେଇଠି ଶୋଉଛନ୍ତି। ଏହି ପରିବାରରେ ବର୍ତ୍ତମାନ ତିନି ଜଣ ସଦସ୍ୟ ରହୁଛନ୍ତି। ଆଉ ଜଣେ ବା ତାଙ୍କର ସ୍ୱାମୀ ଜଣେ ବର୍ତ୍ତମାନ ବିଦେଶରେ କାମ କରୁଛନ୍ତି। ତ ଯେତେବେଳେ ଆମେ ତାଙ୍କୁ ପଚାରିଲୁ, ସେ କହିଲେ ନା ଆମ ପାଖକୁ ସରକାରର କିଛି ସହାୟତା ଆସିନାହିଁ ଏବଂ ସେମାନଙ୍କର କୌଣସି କାଗଜପତ୍ର ମଧ୍ୟ ଠିକ୍ ନାହିଁ। ତ ବନ୍ଧୁଗଣ, ଏହା କେବଳ ସେଇ ଗାଁର ଦୃଶ୍ୟ ନୁହେଁ, ଏହା ସେଇ ଲୋକମାନଙ୍କର ଜୀବନ ଯେଉଁମାନେ ଆଜି ମଧ୍ୟ ସ୍କୁଲ, ପିଇବା ପାଣି ଆଉ ଭଲ ରାସ୍ତା ଭଳି ମୂଳଭୂତ ସୁବିଧାରୁ ବଞ୍ଚିତ ଅଛନ୍ତି। ପ୍ରତିଦିନ ଅସୁବିଧା ସହି ମଧ୍ୟ ସେମାନେ ନିଜ ଜୀବନ କଟାଉଛନ୍ତି। ଆଶା କରୁଛି ଏହି ଭିଡ଼ିଓ ସରକାର ଆଉ ସମାଜର ଦୃଷ୍ଟି ଏହି ଗାଁ ଉପରେ ପକାଇବ, ଯାହାଦ୍ୱାରା ଦିନେ ଏମାନଙ୍କ ପାଖେ ଉନ୍ନତିର ଆଲୋକ ପହଞ୍ଚି ପାରିବ।